ଗୁରୁ ଦିନେ ମଣିଷ ଗଢ଼ୁଥିଲେ, ଏବେ ପ୍ଲାଷ୍ଟିକକୁ ଦେଉଛନ୍ତି ନୂଆ ଜୀବନ। ଚର୍ଚ୍ଚାରେ ମାଥିଲିର ମହେଶ୍ୱର ସାର୍। ଗୁରୁ ମଣିଷ ଗଢ଼ନ୍ତି, ପଥର ହେଉ ପ୍ଲାଷ୍ଟିକ, ତାକୁ ନୂଆ ଜୀବନ ଦିଅନ୍ତି। ଶିକ୍ଷକତା ଜୀବନରୁ ଅବସର ପରେ ଅଦରକାରୀ ପ୍ଲାଷ୍ଟିକ ବୋତଲରୁ ଆକର୍ଷଣୀୟ ସାମଗ୍ରୀ ତିଆରି କରି ଚର୍ଚ୍ଚାରେ ଜଣେ ଅବସରପ୍ରାପ୍ତ ଶିକ୍ଷକ। କାରଣ ପରିବେଶ ପ୍ରଦୂଷଣ ରୋକିବା ସହିତ ସମାଜକୁ ସାର୍ ଦେଉଛନ୍ତି ଏକ ନିଆରା ବାର୍ତ୍ତା। ଅଦରକାରୀ ପ୍ଲାଷ୍ଟିକ ବୋତଲରୁ ଆକର୍ଷଣୀୟ ସାମଗ୍ରୀ, ମନ ମୋହୁଛି ଅବସରପ୍ରାପ୍ତ ଶିକ୍ଷକ ମହେଶ୍ୱର ନାୟକଙ୍କ ହାତର କଳାକୃତି। ଭେଳିକି ଭେଳି ଖେଳ ସାମଗ୍ରୀ, ଫୁଲଠାରୁ ଆରମ୍ଭ କରି ପନିପରିବା, ଜଙ୍ଗଲ ଜନ୍ତୁ ଏବଂ ପିଲାଙ୍କ ପାଇଁ ଶିକ୍ଷଣୀୟ ସାମଗ୍ରୀ ସବୁ ଏକାଠି। ଏହା କୌଣସି ମେସିନ୍ରେ ପ୍ରସ୍ତୁତ ସାମଗ୍ରୀ ନୁହେଁ, ବରଂ ନିଜ ହାତର ତୁଳିରେ ପ୍ଲାଷ୍ଟିକ ବୋତଲକୁ ଜୀବନ୍ତ କରୁଥିବା ମହେଶ୍ୱର ସାର୍ଙ୍କ ହାତର ଯାଦୁଗରୀ କଳାକୃତି। ମାଥିଲି ବ୍ଲକରେ ଶିକ୍ଷକତା କରି ଅବସର ପରେ ୟୁଟ୍ୟୁବରୁ ଏପରି କଳାକୃତିକୁ ଶିଖି ପରିବେଶକୁ ପ୍ରଦୂଷଣମୁକ୍ତ କରିବା ସହ ସମାଜକୁ ନୂଆ ବାର୍ତ୍ତା ଦେଉଛନ୍ତି ଅବସରପ୍ରାପ୍ତ ଶିକ୍ଷକ ମହେଶ୍ୱର ନାୟକ।
ହାତୀ, ଘୋଡ଼ା, ବାଘ, ଛେଳି, ମେଣ୍ଢା, କୁକୁର, ବିଲେଇ, ଠେକୁଆ, ହରିଣ ଏସବୁ ତିଆରି କରିଲି, ଥୁଆ ହେଇଛି। ଯଦି ଫ୍ୟାନ୍ ଚାଲିଲେ ସେମାନେ ସବୁ ମୁଣ୍ଡ ଟୁଙ୍ଗାରିବେ। ସବୁ ପ୍ଲାଷ୍ଟିକ୍ ବୋଟଲ ଆଉ କଲର୍ ଏସିଆନ୍ ପେଣ୍ଟ ପ୍ଲାଷ୍ଟିକ୍ ବୋଟଲ, ସବୁ ପ୍ଲାଷ୍ଟିକ୍ ବୋଟଲ। ଟାଇମ୍ ପାସ୍ ହେଇଯାଏ, ମେନ୍ କଥା। ଅବସର ସମୟ ମୋତେ ଜଣାପଡ଼େନି।
ସାର୍ ଆମର ବହୁତ କ୍ରିଏଟିଭିଟି ତାଙ୍କର ଥାଏ। ମାନେ ଆଜିକାଲି ଦୁନିଆରେ ଯେଉଁ ଜିନିଷ ଗୁଡ଼ିକୁ ଲୋକମାନେ ୟୁଜ୍ କରୁନାହାନ୍ତି, ଫୋପାଡ଼ି ଦେଉଛନ୍ତି, ସେ ଜିନିଷକୁ ସାର୍ ମାଇଣ୍ଡ ଖଟେଇକି ମାନେ ୟୁଜ୍ କରିକି ବହୁତ ଜିନିଷ ବନାଉଛନ୍ତି। କେମିତିକି ଫୁଲଦାନୀ, ଟମାଟୋ, କିଛି ବି ମାନେ କ୍ରିଏଟିଭିଟି ବନାଉଛନ୍ତି, ଯାହାଦ୍ୱାରା କି ଆମ ଘର ସୁନ୍ଦର କରିପାରିବା, କିଛି ବି ମାନେ ସାଜସଜା ପାଇଁ ୟୁଜ୍ କରିପାରିବା।
ବାଲ ଶିକ୍ଷାରେ ସହାୟକ ହେଉଛି ପ୍ଲାଷ୍ଟିକ ବୋତଲରେ ତିଆରି କଳାକୃତି ସାମଗ୍ରୀ। ଏହି ପ୍ଲାଷ୍ଟିକ ବୋତଲରେ ତିଆରି ହୋଇଥିବା ବିଭିନ୍ନ ଜିନିଷ ନେଇ ବିଦ୍ୟାଳୟରେ ପିଲାଙ୍କୁ ମଧ୍ୟ ବୁଝାଯାଉଛି। ଏହା ସହିତ ମହେଶ୍ୱର ସାର୍ଙ୍କ ହାତରେ ଜୀବନ୍ତ ହେଉଥିବା ଏହି ଆକର୍ଷଣୀୟ ଜିନିଷ ସବୁ ଦେଖିବାକୁ ଆସୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏପଟେ ଅନେକ ସ୍ଥାନୀୟ ଲୋକେ ମଧ୍ୟ ଆସି ଭିନ୍ନ ଭିନ୍ନ ଫୁଲ ସାମଗ୍ରୀ ଏବଂ ଘର ସାଜସଜ୍ଜା ପାଇଁ ମଧ୍ୟ କିଣିକି ନେଉଛନ୍ତି। ଅବସର ସମୟକୁ ଅତିବାହିତ କରିବା ଏବଂ ସମାଜରେ ପ୍ରଦୂଷଣ ରୋକିବା ଲାଗି ଏପରି ବୋତଲ କ୍ରାଫ୍ଟ କରି ଲୋକଙ୍କୁ ସଚେତନ କରୁଛନ୍ତି ମହେଶ୍ୱର ସାର୍।
ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁରୁ ଯେଉଁ ଯାକ ରଫ୍ ମାନେ ଆମର ବୋତଲ ବିଭିନ୍ନ ପ୍ରକାର ସଂଗ୍ରହ କରି ସେମାନେ ଭଲ ଭଲ ଶିକ୍ଷଣ ସାମଗ୍ରୀ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ତାଙ୍କର ସମୟ ବିତିଯାଉଛି ଏବଂ ତା ସହିତ ସେ ମଧ୍ୟ ଶିକ୍ଷା ସହିତ ଜଡ଼ିତ ହୋଇପାରୁଛନ୍ତି। ଏବଂ ମୁଁ ମଧ୍ୟ ଗତକାଲି ଆସି କିଛି ଜିନିଷ ସଂଗ୍ରହ କରିଛି, ଯେଉଁ ଜିନିଷ ଗୁଡ଼ିକୁ ନେଇ ବିଭିନ୍ନ ପ୍ରକାର ସ୍କୁଲରେ ତାକୁ ଡେମୋ ଦେଖାଇବି ଏବଂ ସେଇ ଜିନିଷ ଗୁଡ଼ିକ କିପରି ତିଆରି ହେଇଛି ତାକୁ ମଧ୍ୟ ଯେଉଁଟାକି ଆମେ ତିଆରି କରିବା ପାଇଁ ଯେଉଁଟାକି ଚେଷ୍ଟା କରିବୁ। ଏବଂ ସେଇ ଜିନିଷ ଯାକ ଆମର ଶିକ୍ଷଣ ସାମଗ୍ରୀ ଉପକରଣ ମାଧ୍ୟମରେ ଶିକ୍ଷକକୁ ଶିକ୍ଷାଦାନ କରିବାରେ ସହାୟକ ହେବ।
ବାହାର ବର୍ଜ୍ୟବସ୍ତୁରୁ ସେ ପ୍ଲାଷ୍ଟିକ୍ ସାମଗ୍ରୀ ସବୁ ଆଣିକିରି କିଛି ରଙ୍ଗ ଦେଇକିରି ବିଭିନ୍ନ ପ୍ରକାର ଫଳ, ପନିପରିବା ଏବଂ ବିଭିନ୍ନ ଜଙ୍ଗଲରେ ଯେଉଁ ବାଘ, ଭାଲୁ କିମ୍ବା ଏମିତି ସବୁ ବିଭିନ୍ନ ପ୍ରକାର ପଶୁପକ୍ଷୀ ତିଆରି କରୁଛନ୍ତି। ଆଉ ଆମର ଶିକ୍ଷଣୀୟ ସାମଗ୍ରୀ କିଛି ସେ ପ୍ଲାଷ୍ଟିକରେ ABCD କିମ୍ବା ଅ ଆ ଏମିତି 1 2 ଏମିତି ସବୁ ବିଭିନ୍ନ ପ୍ରକାର କରୁଛନ୍ତି ବା ରଙ୍ଗରେ ଆକର୍ଷଣୀୟ ବହୁତ ହେଉଥିବାରୁ ଆମର ଯେଉଁ ପିଲା ଏଥର ଯେଉଁ ଅଙ୍ଗନବାଡ଼ିରୁ ଆସିଛନ୍ତି, ବାଲବାଟିକା ଆସିଛନ୍ତି, ସେ ପିଲାମାନେ ଆକର୍ଷିତ ହେବା ପାଇଁ ଏ TLM ଗୁଡ଼ାକ ବହୁତ ବଢ଼ିଆ ହେଇଛି।
ସତରେ ଗୁରୁ ପିଲାମାନଙ୍କୁ ଯେମିତି ଗଢ଼ନ୍ତି, ଠିକ୍ ସେମିତି ପ୍ଲାଷ୍ଟିକ ବୋତଲରେ ବି ପ୍ରାଣ ଭରି ଦେଉଛନ୍ତି ମହେଶ୍ୱର ସାର୍। ସେଥିପାଇଁ ଅବସରପ୍ରାପ୍ତ ଶିକ୍ଷକଙ୍କ ଏପରି କାର୍ଯ୍ୟକୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ବ୍ୟୁରୋ ଡିଜିଟାଲ ସହ ମାଲକାନଗିରି ମାଥିଲରୁ ବସନ୍ତ ସରଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।